ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି, ଚାଲନ୍ତୁ ଯିବା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ କ'ଣ କେମିତି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଆଜି ମୁଁ ଏବେ ବସଷ୍ଟାଣ୍ଡରେ ପହଞ୍ଚିଲିଣି। ଆଉ ବସଷ୍ଟାଣ୍ଡରେ ଆମର ଏଇଠି ଦିଦିମାନେ ବି ଜଗିଛନ୍ତି। ଆଉ ଆମେ ଆଜି ଯିବୁ ବସ୍ତ୍ରୀଗୁଡ଼ା। ସେ ବସ୍ତ୍ରୀଗୁଡ଼ା ଜାଗାଟା କେମିତି ରହିଛି ମୁଁ କେବେ ଯାଇନି, ତ ଯିବା ଆଉ ସେଇଠି ଦେଖିବା କେମିତି ରହିଛି। ଅପେକ୍ଷା ଭିତରେ ଦେଖ, ବସ୍ ଆସିଲା ସତ, କିନ୍ତୁ ମୋ ପାଇଁ ସିଟ୍ ନାହିଁ ଆଉ ମୁଁ ଷ୍ଟାଣ୍ଡିଂରେ ଅଛି। ଆପଣଙ୍କ ପାଇଁ ବୋଲି ଗୋଟେ ଭିଡ଼ିଓଟି ବନାଉଛି।
ନାଇଁ ନାଇଁ ନାଇଁ।
ଆଉ ଦେଖନ୍ତୁ, ଆଉ ସେଇଠି ଓହ୍ଲେଇଲେ ଦେଖିବା ଆହୁରି କ'ଣ ରହିଛି। ଆଉ ବସିଥିଲେ ମୁଁ ଆପଣଙ୍କୁ ବଢ଼ିଆ ଭିଡ଼ିଓଟି ସେୟାର କରିଥାନ୍ତି। ଆଉ ଦେଖନ୍ତୁ, ମୋର ପାଦ ରଖିବା ବି ଜାଗା ନାହିଁ। ଆଉ ଏବେ ଆମେ ପହଞ୍ଚିଗଲୁଣି ଉଦୟଗିରିରେ। ଛେଳିଗଡ଼ ଠାରୁ ବସ୍ତ୍ରୀଗୁଡ଼ା ପର୍ଯ୍ୟନ୍ତ କୌଣସି ସିଧାସଳଖ ବସ୍ ନାହିଁ, ତ ଏଇଠି ଷ୍ଟପେଜ୍ ମାରିକି ଆମେ ଉଦୟଗିରିରୁ ଏଇଠୁ ଯିବୁ। ତାପରେ ଚାଲନ୍ତୁ ଦେଖିବା ମୋତେ ଏଇଠି ବି ସିଟ୍ ମିଳୁଛି କି ନାହିଁ। ସିଟ୍ ମିଳିଲା, ବହୁତ ଖୁସି ଲାଗୁଛି। କ'ଣ ପାଇଲେ ଆମେ ଗଲାବେଳକୁ ପୁରା ବସ୍ଟା ଖାଲି ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ବସି ପଡ଼ିଲୁ। ଆଉ ତାପରେ ବସ୍ଟା ଯେତେବେଳେ ଫୁଲ୍ ହେଲା, ତାପରେ ଲୋକମାନେ ଆସିଲେ ଆଉ ବସ୍ଟା ଛାଡ଼ିଲା। ଆଉ ଏବେ ଦେଖନ୍ତୁ, ଆମେ ଏବେ ଯାଉଛୁ ବସ୍ତ୍ରୀଗୁଡ଼ା ଅଭିମୁଖେ। ଆଉ ଘଞ୍ଚ ଜଙ୍ଗଲ ଭିତରେ ବୋଧେ ଗାଁଟା ଅଛି। କେତେ ଦୂର ଅଛି ମୁଁ ତ ଜାଣିନି ଏଇଟା, ନହେଲେ ଆପଣମାନଙ୍କୁ କହିଥାନ୍ତି। ଆଉ କିନ୍ତୁ ବସ୍ରେ କେଉଁଠି ଯିବେ, ବସ୍ତ୍ରୀଗୁଡ଼ା ଯିବେ କହିଲେ ତାଙ୍କେ ସେଇଠୁ ସିଧା ନେଇଯିବେ। ଆମେ ଏଇଠି ଚାଲିଲୁ। ଆଉ ଦେଖନ୍ତୁ, ଏଇଠିର ରାସ୍ତା କେମିତି ପୁରା ଅଙ୍କା ବଙ୍କା ରାସ୍ତା, ପୁରା ଦେଖିଲା ବେଳେ ପୁରା ଡର ଲାଗୁଥାଏ। କ'ଣ ପାଇଲେ ହଠାତ୍ କି ଯଦି ସ୍ଲିପରି ହୋଇଯାଏ ତ ଆକ୍ସିଡେଣ୍ଟର ବହୁତ ଡର ହୁଏ। ଆଉ ସେମିତି ଭିତରେ ଆମେ ଯାଉଛୁ। ଆଉ ଦେଖନ୍ତୁ, ରାସ୍ତାଟା ପୁରା ଅଙ୍କା ବଙ୍କା ରହିଛି ନା, କିନ୍ତୁ ଦେଖିଲେ ବହୁତ ସୁନ୍ଦର ଲାଗୁଥାଏ। କ'ଣ ପାଇଲେ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଏମିତି ଦେଖାଯାଉଛି, ତ ବଢ଼ିଆ ଲାଗୁଛି। ଛେଳିଗଡ଼ରେ ଯେଉଁ ଉଦୟରେ ମୁଁ ଠିଆ ହେଇ ଆସିଲି, ତ ପୁରା ଟାଇଟ୍ ଲାଗୁଥିଲା, ତ ବସି ପଡ଼ିଥିଲି। ଆଉ ଦେଖନ୍ତୁ, ମୋତେ ସିନା ସିଟ୍ ମିଳିଲା, ଆହୁରି ଲୋକ ବି ଅଛନ୍ତି ଠିଆ ହେଇକି। କ'ଣ ପାଇଲେ ତାଙ୍କେ ଆସିଲା ବେଳକୁ ସିଟ୍ ପୁରା କଭର୍ ହେଇସାରିଥିଲା।
ଶିବାନୀ, ତମେ କୁଆଡ଼େ ଯାଇଥିଲ? ବ୍ରହ୍ମପୁର ଯାଇଥିଲ କି? ଆଜି ଆସିଲ?
ଖରା ହେଉଛି ସତ କଥା, କିନ୍ତୁ ଆମ ଏପଟ ମାଳ ଏରିଆ ତ ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ଆମେ ଭାବିଥିଲୁ ଏପଟେ ଏତେ ଥଣ୍ଡା ନଥିବ, କିନ୍ତୁ ଏପଟେ ମଧ୍ୟ ଥଣ୍ଡା ଲାଗୁଛି। ଆଉ ସେ ଭିତରେ ଦେଖାଯାଉ ଆମର କେତେବେଳେ ଆମର ସେ ବସ୍ତ୍ରୀଗୁଡ଼ା ଆସୁଛି ଦେଖିବା। ଆଉ ହେଠି ଏବେ ଜଣା ପଡ଼ିଗଲାଣି, ଆଉ କଣ୍ଡକ୍ଟର ସେପଟ ହର୍ନ ଦେଲେଣି। ଏଇଟା ଆମର ବସ୍ତ୍ରୀଗୁଡ଼ା। ଆମେ ଏଇଠି ବସ୍ତ୍ରୀଗୁଡ଼ାରେ ପହଞ୍ଚିଗଲୁଣି। ଆମର ଏଇଟା ଷ୍ଟପେଜ୍। ଆଉ ଏଇ ଯେଉଁ ରାସ୍ତାଟା ଦେଖାଯାଉଛି, ରାସ୍ତା ପଟ ଦେଇକି ଆମେ ଗାଁକୁ ଯିବା, କିନ୍ତୁ ଆମ ଗାଁକୁ ଦରକାର ନାହିଁ, ଆମେ ଯିବୁ ଆମର ସେପଟ ପଞ୍ଚାୟତ ଅଫିସ୍।
କେମିତି ଲାଗିଲା? ଏ ରାସ୍ତା ଯେମିତି ନା, ଡେଇଁ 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 ଯାହା କଷ୍ଟ। ଦେଖନ୍ତୁ, ସେପଟ ଯିବା।
ଏବେ ଆମେ ପହଞ୍ଚିଲୁ ବସ୍ତ୍ରୀଗୁଡ଼ାରେ। ତ ଦେଖନ୍ତୁ, ମାଆଟା ଯେଉଁ ମୋ ପାଖରେ ଅଛି, ତାଙ୍କୁ ମୁଁ ପଚାରିଲି ପଞ୍ଚାୟତ ଅଫିସ୍ କେଉଁ ପଟ, ତ ଏପଟ ଦେଖେଇଲେ, ତ ସେପଟ ଯାଉଛୁ।
ନାଇଁ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ହଁ, ଓହୋ, ସେପଟ ସେପଟ ଗୋଟେ ଆହୁରି ସାହି ଅଛି କି? ଓହୋ, ଆଉ ଏଇଟା?
ଇଆଡ଼େ ବି ଏଠି ସାହି ଅଛି, ସେପଟେ ବି ସାହି।
ଓ, ସିଆଡ଼େ କେତେ ବଡ଼ ଗାଁଟା ତ।
ହଁ।
ହଁ।
50 ଘର ଅଛୁ ଆମେ।
ବାପା, ଦିଟା ସାହି 50 ଘର।
ହଁ।
କିନ୍ତୁ ସେ ପୁରା ବଡ଼ ଦେଖାଯାଉଛି।
ସେପଟେ ଆହୁରି 50 ଘର ନା କେତେ ଅଛନ୍ତି। ମାଲା ସାହି।
ଦେଖନ୍ତୁ, ଏ ଗାଁଟା ଅଛି, ଆମେ ଏବେ ଗାଁକୁ ଯାଉଛୁ। ଆଉ ସେପଟ ଗ୍ରିଭେନ୍ସ ଥିଲା, ତ ସେଇଠି ଆମେ ଆସିଥିଲୁ ଦେଖିବା ପାଇଁ। ଆଉ ଏଠୁ ଯିବା ଏ ରାସ୍ତା ଦେଇକି। ଦେଖନ୍ତୁ, ଏଇଟା ଧାନ କଟା ହେଇଛି ବିଲ ଗୁଡ଼ାକରେ। ଏଇ ବସ୍ତି ଗୁଡ଼ାକୁ ଯେଉଁ ଯାଉଛୁ, ଦେଖନ୍ତୁ, ଆମର ଏଇଠି ଏଇଟା ନାଳଟା ନା ନଦୀଟା? ନଦୀଟା କି? ଏ ନଦୀର ନାଁ କ'ଣ? ନଦୀର ନାଁ କ'ଣ? ଏ ନଦୀଟାକୁ ଆମେ କ୍ରସ୍ କରିକି ଯିବୁ। ଦେଖନ୍ତୁ, ବଢ଼ିଆ ନଦୀଟା। ଏ ମାରେ।
ଦେଖନ୍ତୁ, ଆମର ଦିଦିମାନେ ପୁରା ଲାଇନରେ ଅଛନ୍ତି କ୍ରସ୍ କରିବା ପାଇଁ ବୋଲି। ଏ ନଦୀ କ୍ରସ୍ କରୁଛନ୍ତି। ଆଉ ଆହା, ଏଇଟା ଦେଖନ୍ତୁ ଧାନ ଖଳାଟା, ଧାନ ମନ୍ଥା ହେଇଯାଇଛି। ଆଉ ଏଇଠି ପାଳ ଅଛି, ଦେଖନ୍ତୁ ଗଦା ହେଇଛି। ଆଉ ସେଇଠି ଧାନ ଅଛି। ଯାଇଛନ୍ତି କି? ହୁଁ ହୁଁ ନାଇଁ, ତଥାପି ଏଇଟା ପୁରା ବଢିଆ। ମୁନିଆ ଶାଗଟା ଦେଖିବେ, କେତେ ବଢିଆ ସୁନ୍ଦର କଅଁଳିଛି, ପୁରା ସୁନ୍ଦର କଅଁଳିଛି। ମାଗି ନେବ ହେଠି ମୁନିଆ ଶାଗ ଏଇଠି ମଧ୍ୟ ବଢିଆ ରହିଛି। ହଁ। କେତେ ବଢିଆ ଦେଖାଯାଉଛି ମୁନିଆ, ଦେଖ କେତେ ବଢିଆ ଏଇଟା ରହିବ। ଆମ ଡାକିଲ ନା, ତମର ତମେ ପଳେଇ ଆସିଲ। ତମର ତମେ ପଳେଇ ଆସିଲ, ଆମ ଆଉ ଡାକିଲନି। ହେଲେ ଆମ ଆଉ ଡାକିଲନି। ହଉ, ଆମେ ଟିକେ ଯାଇକି ପଳେଇ ଆସୁ। ଦେଖନ୍ତୁ, ଆମେ ସାଥିରେ ଇଏ ଆସିଥିଲୁ, ଆଉ ରହିଗଲାଣି, ଆହୁରି ଆସିନାହାନ୍ତି। ସେମାନେ ଆସୁଛନ୍ତି ପୁରା, ଆସିଲା ପରେ ଯିବା। ଆଉ ଟିକେ ମୋ ଉପରୁ ଯାଇ ବସି ପଡ଼େ। ଦେଖନ୍ତୁ, ଏଇଠି ରାସ୍ତାଟା କେମିତି ରହିଛି, ମାଟି ଗୋଡ଼ି ପୁରା। ଏଇଟା ରହିଲେ ହିଁ ଭଲ ଲାଗିବ ଚାଲିବା ପାଇଁ। ଚାଲିବା ପାଇଁ ଏଇଟା ପୁରା ସୁବିଧା। କିନ୍ତୁ ଆପଣ ଦେଖିବେ, ଯଦି ଏଇଟା ପିଚୁ ରୋଡ଼ ହେଇଯିବ ତ ଚାଲିବାକୁ ବହୁତ କଷ୍ଟ ଲାଗିବ, କିନ୍ତୁ ଏଇଟା ଏତେ କଷ୍ଟ ଲାଗିବନି। ଦେଖନ୍ତୁ ରାସ୍ତାଟା କେମିତି ହେଇଛି। ହେ ପ୍ରଭୁ ଜଗନ୍ନାଥ, ହେ ମହାଦେବ। ଏଇଠୁ ଆମର ପାହାଚଟା ଲାଗିଛି। ଆଉ ଏ ଦେଖନ୍ତୁ, ମୁଁ ପାହାଚ ସାମ୍ନାରେ ଟିକେ ବସି ପଡ଼ିଛି। ଆଉ ଦେଖନ୍ତୁ, ସେମାନେ ଆସୁଛନ୍ତି ପୁରା। ହେଲେ ସେମାନେ ଆସିଲେନି କି? କ'ଣ ପାଇଁ? ଶାନ୍ତି ଆଉ ଆସୁଥିଲେ ପରା। ସେ ରହିଗଲା। ଚାଲ ପଡୁ, ମହାପୁରୁ ଜାଗାକୁ ତ ଆସିଲେ ନା। ଇଏ ତାଲା ପଡ଼ିଛି, ଦେଖି ଦେଇକି ତ ପଳେଇବା ନା। ହଁ, ତାଲା ପଡ଼ିଛି ଭଗବାନଙ୍କର। ଏଇଟା ଖାଣ୍ଡି ତାଙ୍କ ନାଁରେ ପୂଜା ହେଉଛି, କିନ୍ତୁ ଆମର ସିଆଡ଼େ ରହିଛି ଯୋଉଠିକି ଆମର ମାନେ ପ୍ରକୃତ ଭଗବାନ ବାହାରିଛନ୍ତି ପୁରା ଉପରକୁ, ଆହୁରି ଉପରକୁ।
ହେଲା, ସେଠିକି ରଖିଛନ୍ତି, ସ୍ଥାପନ କରିଛନ୍ତି।
ହଁ, ଦେଖନ୍ତୁ କେତେ ବଢ଼ିଆ ଜାଗାଟା। ଏଇଠି ବୋଧେ ଅଷ୍ଟପ୍ରହରୀ ହେଇଥିଲା। ଆଉ ଏଇ ଯେଉଁ ଆମର କାର୍ତ୍ତିକ ମାସ ଶେଷ ବେଳକୁ ହେଉଛି, ଅଷ୍ଟପ୍ରହରୀ ହେଇଥିଲା, ସେଥିପାଇଁ ଦେଖନ୍ତୁ କୁଡ଼ିଆଟା ଅଛି ବଢ଼ିଆ। ଦେଖନ୍ତୁ ଈଶ୍ୱର ମନ୍ଦିର କେତେ ସୁନ୍ଦର ଫୁଲ ଗୁଡ଼ା ମଧ୍ୟ ଲାଗିଛି। ଆଉ ଦେଖନ୍ତୁ ବଢ଼ିଆ ଜାଗାଟା, ଲୋକେସନଟା ବଢ଼ିଆ ହେଇଛି ନା, ପୁରା ଉପରୁ ଆସି କେତେ ଶାନ୍ତି ଲାଗୁଛି। ଏଠି ଟିକେ ବସିଯିବେ। ଆଉ ଦେଖନ୍ତୁ ଏଇଠୁ ପାହାଡ଼ଟା କେତେ ବଢ଼ିଆ ଦେଖାଯାଉଛି। ଇଆଡ଼େ ମଧ୍ୟ ଦେଖନ୍ତୁ ପାହାଡ଼ଟା ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଭଗବାନଙ୍କର ଏଠି ଦେଖନ୍ତୁ ମନ୍ଦିରରେ ତ ତାଲା ପଡ଼ିଛି, ଯାଇକି ଟିକେ ମୁଣ୍ଡିଆ ମାରି ଦେଇକି ପଳେଇବା। ଦେଖନ୍ତୁ ବଢ଼ିଆ ସୁନ୍ଦର, ଏତେ ଉପରୁ ହେଇକି ମଧ୍ୟ କେତେ ବଢ଼ିଆ ମନ୍ଦିରଟା ହେଇଛି। ଆଉ ଚାଲନ୍ତୁ ମନ୍ଦିର ଚାରିପଟ ଟିକେ ବୁଲିଦେବା। ଆଉ ମନ୍ଦିର ତ ତାଲା ପଡ଼ିଛି, ସେଥିପାଇଁ ଖାଣ୍ଡି ବୁଲି ଦେଇକି ପଳେଇବା। କେତେ ବଢ଼ିଆ ଶାନ୍ତି ପରିବେଶ, ବଢ଼ିଆ ଲାଗୁଛି। ଏଇଠି ମଧ୍ୟ ବଢ଼ିଆ ଝରଟି ଅଛି ଏତେ ଉପରକୁ। ସମସ୍ତେ ପଳେଇଛନ୍ତି। ଏ ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ ଠାକୁର କେଉଁଠି ରଖାହେଇଛି। ଆଉ ପ୍ରକୃତରେ ଠାକୁର ରହିବା ଜାଗା ଏମିତି ଟିକେ ଘଞ୍ଚ ଜଙ୍ଗଲ ଭିତରେ ହିଁ ଥାଆନ୍ତି। ଆଉ କେତେ ବଢ଼ିଆ ଲାଗୁଛି ଏଇଠି ଆସିକି।
ଆପଣ ମଧ୍ୟ ଥରେ ଆସନ୍ତୁ, ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ତ ଟିକେ ମୁଁ ପୂଜା କରିଦିଏ। ଆଉ ଏଠି ଦେଖା ସରିଲା। ଏ ବର୍ତ୍ତମାନ ଦେଖନ୍ତୁ।
ଯେଉଁଠି ବି ଈଶ୍ୱର ମନ୍ଦିର ଥାଏ, ସେଇଠି ଆପଣମାନେ ଦେଖିବେ, ସେଇଠି ନିଶ୍ଚୟ ଝର ଗୋଟେ ଥିବ।
ପାହାଡ଼ ଉପରେ ଏତେ ଉପରକୁ ଆସିଲେ ଦେଖନ୍ତୁ, ବଢ଼ିଆ ଝରଟି ଅଛି। ଦେଖନ୍ତୁ କେତେ ବଢ଼ିଆ ଝରଟି। ଚାଲନ୍ତୁ, ଦେଖି ସାରିଲେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଖରା ହେଉଛି, ନହେଲେ ଆପଣମାନେ ଦେଖିଥାନ୍ତେ, ପୁରା ବଢ଼ିଆ ଲାଗିଥାନ୍ତା। ହଉ ଚାଲନ୍ତୁ, ସମସ୍ତେ ପଳେଇଲେଣି, ମୁଁ ଏକୁଟିଆ ରହିଗଲି। ଆଉ ଯିବା। ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଜି ଭିଡ଼ିଓଟା ଆପଣମାନେ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।